ସ୍ନେହର ଛାତ୍ରଛାତ୍ରୀଗଣ, ଆଜି ଆମେ ବିଭିନ୍ନ ଦ୍ୱିମାତ୍ରିକ ବସ୍ତୁ ଯେପରି ତ୍ରିଭୁଜ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଏବଂ ବୃତ୍ତ, ଯାହାର କେବଳ ଦୈର୍ଘ୍ୟ ପ୍ରସ୍ଥ ଅଛି, ସେ ତାକୁ ଆମେ ଦ୍ୱିମାତ୍ରିକ ବସ୍ତୁ ବୋଲି କହିଥାଉ। ଆଜି ଆମେ ଏହି ଚାରି ଆକୃତିର ବାହୁ ଓ ଶୀର୍ଷ ଗୁଡ଼ିକୁ ଜାଣିବା। ପ୍ରଥମେ ଆମେ ତ୍ରିଭୁଜ ଆକୃତିର ବାହୁ କେଉଁଟା? ବାହୁ ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ତିନୋଟି ବାହୁ ହେଲା ଏବଂ ଶୀର୍ଷ ହେଉଛି 1, 2, 3। ଏଇଟା ହେଉଛି ତିନୋଟି ତ୍ରିଭୁଜର ହେଲା ତିନୋଟି ବାହୁ ଏବଂ ତିନୋଟି ଶୀର୍ଷ। ତ୍ରିଭୁଜର ତିନୋଟି ବାହୁ ଓ ତିନୋଟି ଶୀର୍ଷ। ଆସ ଏବେ ଆମେ ଏ ହେଉଛି ବର୍ଗକ୍ଷେତ୍ର, ଏହାର ବାହୁ ଓ ଶୀର୍ଷ ଜାଣିବା। ଏ ହେଉଛି ଗୋଟିଏ ବାହୁ, ଦୁଇଟି ବାହୁ, ତିନୋଟି ବାହୁ, ଚାରୋଟି ବାହୁ ଏବଂ ବାହୁ ହେଲା ଚାରିଟି ଏବଂ ଶୀର୍ଷ କେଉଁଟା? ଗୋଟିଏ ଶୀର୍ଷ, ଦୁଇଟି ଶୀର୍ଷ, ତିନିଟି ଶୀର୍ଷ, ଚାରିଟି ଶୀର୍ଷ ହେଲା ଚାରି। ଏହିପରି ବର୍ଗକ୍ଷେତ୍ର ପରି ଆୟତକ୍ଷେତ୍ରର ମଧ୍ୟ ବାହୁ ହେଉଛି 4 ଏବଂ ଶୀର୍ଷ ହେଉଛି 4। ବାହୁ କାହାକୁ କୁହାଯାଏ? ଏଇ ତ୍ରିଭୁଜଟି ତିନୋଟି ରେଖାଖଣ୍ଡକୁ ନେଇ ଗଠିତ, ତେଣୁ ବାହୁ ସଂଖ୍ୟା ହେଲା 3। ବର୍ଗକ୍ଷେତ୍ର ଏବଂ ଆୟତକ୍ଷେତ୍ର ତିନୋଟି ରେଖା, ଚାରୋଟି ଲେଖାଏଁ ରେଖାଖଣ୍ଡକୁ ନେଇ ଗଠିତ ହେବାରୁ ଏହାର ବାହୁ ସଂଖ୍ୟା 4। ଆସ ଏବେ ଆମେ ବୃତ୍ତ, ଏ ହେଉଛି ବୃତ୍ତ, ଏକ ଦ୍ୱିମାତ୍ରିକ ବସ୍ତୁ, ଏହାର ବାହୁ ଓ ଶୀର୍ଷ ଜାଣିବା। ଏଇଟା ଗୋଟେ ଗୋଟେ ରେଖାଖଣ୍ଡକୁ ନେଇ ଗଠିତ। ତ୍ରିଭୁଜ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଗୋଟେ ଗୋଟେ ରେଖାଖଣ୍ଡମାନଙ୍କୁ ନେଇ ଗଠିତ, କିନ୍ତୁ ବୃତ୍ତ କୌଣସି ରେଖାଖଣ୍ଡକୁ ନେଇ ଗଠିତ ନୁହେଁ, ଏହା ଗୋଟିଏ ବକ୍ରରେଖାକୁ ନେଇ ଗଠିତ। ତେଣୁ ବୃତ୍ତଟି ବକ୍ରରେଖାକୁ ନେଇ ଗଠିତ ହୋଇଥିବାରୁ ବୃତ୍ତ ଏହି ତ୍ରିଭୁଜମାନଙ୍କ ତ୍ରିଭୁଜ, ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରରୁ ଅଲଗା ଅଟେ। ଏହାର ବାହୁ ନାହିଁ କି ଶୀର୍ଷ ନାହିଁ। ବୃତ୍ତର ବାହୁ ହେଉଛି 0। ଏହା ବକ୍ରରେଖାକୁ ନେଇ ଗଠିତ, ଏହାର ବାହୁ ନାହିଁ ଏବଂ ଶୀର୍ଷ ମଧ୍ୟ ନାହିଁ। ଯେହେତୁ ଏହା ରେଖାଖଣ୍ଡ ନେଇ ଗଠିତ ହୋଇଥିବାରୁ, ଗଠିତ ନ ହୋଇଥିବାରୁ ଏହାର କୌଣସି ଶୀର୍ଷ ବିନ୍ଦୁ ନାହିଁ। ତୁମେ ଜାଣିଲ ଆଜି ବୃତ୍ତର ବାହୁ ନାହିଁ କି ଶୀର୍ଷ ନାହିଁ। ଧନ୍ୟବାଦ।